ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2025 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଧୁଗଣ, 2025 ବର୍ଷରେ ସମସ୍ତ ଦ୍ୱାଦଶ ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକି ଆସିବ, ଯାହାର ପ୍ରଭାବ ଆପଣଙ୍କ ଜୀବନର ସମସ୍ତ କ୍ଷେତ୍ରରେ ଯେକୌଣସି ପ୍ରକାର ରୂପରେ ଦେଖିବାକୁ ମିଳିବ। ବନ୍ଧୁଗଣ, ଜ୍ୟୋତିଷୀୟ ପଦ୍ଧତି ଏବଂ ଆପଣଙ୍କ ଚନ୍ଦ୍ର ରାଶିକୁ ଗଣନା କରି ଏହି ବାର୍ଷିକ ରାଶିଫଳ ଆଧାରିତ। ଏହି ରାଶିଫଳ ମାଧ୍ୟମରେ ଆପଣ ନିଜ ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ, ଶିକ୍ଷା, ବ୍ୟବସାୟ, କ୍ୟାରିୟର ଏବଂ ଆର୍ଥିକ ସ୍ଥିତି ତଥା ସମ୍ପତ୍ତି ସମ୍ବନ୍ଧିତ ସମସ୍ତ ପ୍ରକାର ସୂଚନା ପ୍ରାପ୍ତ କରିପାରିବେ। ଏହି 2025 ବର୍ଷରେ ସମସ୍ତ ରାଶିର ବ୍ୟକ୍ତିଙ୍କ ଜୀବନରେ ନାନା ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ କିଛି ପରିବର୍ତ୍ତନ ଶୁଭ ଫଳ ପ୍ରଦାନ କରିବ ଏବଂ କିଛି ପରିବର୍ତ୍ତନ ଅଶୁଭ ଫଳ ପ୍ରଦାନ କରିବ। ବନ୍ଧୁଗଣ, 2025 ବର୍ଷର ଗ୍ରହଙ୍କ ସ୍ଥିତି ତଥା ଗୋଚର ବିଷୟରେ କହିବାକୁ ଗଲେ, 2025 ବର୍ଷରେ ଶନି ମହାରାଜ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭ ରାଶିରେ ବିରାଜମାନ ଥିଲେ, କିନ୍ତୁ 29 ମାର୍ଚ୍ଚକୁ କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ। ସେହିପରି ଦେବଗୁରୁ ବୃହସ୍ପତି ବୃଷ ରାଶିରୁ 15 ମଇକୁ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ଏହି ବର୍ଷ 19 ଅକ୍ଟୋବରକୁ ସେ କର୍କଟ ରାଶିରେ ମଧ୍ୟ ପ୍ରବେଶ କରିବେ ତଥା କର୍କଟ ରାଶିରୁ ବକ୍ରି ଅବସ୍ଥାରେ ପୁନଃ ମିଥୁନ ରାଶିରେ 4 ଡିସେମ୍ବରକୁ ପ୍ରବେଶ କରିବେ। ସେହିପରି ରାହୁ ଏବଂ କେତୁ 18 ମଇକୁ ରାହୁ କୁମ୍ଭ ରାଶିରେ ଏବଂ କେତୁ ସିଂହ ରାଶିରେ ପ୍ରବେଶ କରିବେ। ଏହା ସହିତ 2025 ବର୍ଷର ପ୍ରାରମ୍ଭରେ ମଙ୍ଗଳ ବୃଷ ରାଶିରେ, ସୂର୍ଯ୍ୟ ଧନୁ ରାଶିରେ ଏବଂ ଶୁକ୍ର କୁମ୍ଭ ରାଶିରେ ଏବଂ ବୁଧ ବିଛା ରାଶିରେ ବିରାଜମାନ ରହି ସମସ୍ତ ଜନମାନସକୁ ପ୍ରଭାବିତ କରିବେ। ତ ଆସନ୍ତୁ ଜାଣିବା 2025 ବର୍ଷଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ଉପରେ କେଉଁ କେଉଁ ପ୍ରକାର ପ୍ରଭାବ ପକାଇବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2025 ବର୍ଷଟି ଉତ୍ତମ ଅନୁକୂଳ ରହିବାର ସମ୍ଭାବନା ରହିଛି, କିନ୍ତୁ କିଛି କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାର ମଧ୍ୟ ଆବଶ୍ୟକତା ରହିଛି। ବର୍ଷର ପ୍ରାରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଏକାଦଶ ଭାବରେ ବିରାଜିତ ରହିବେ ଏବଂ ରାହୁ ନବମ ଭାବରେ ବିରାଜିତ ରହିବେ ତଥା ଏହି ଦୁଇ ଗ୍ରହଙ୍କ ସ୍ଥିତି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବୃଦ୍ଧି କରିବେ। ବର୍ଷର ପ୍ରାରମ୍ଭରେ ଶନି ଅଷ୍ଟମ ଭାବରେ ବିରାଜିତ ରହି କିଛି ଧନ ସମ୍ବନ୍ଧିତ ଚିନ୍ତା ପ୍ରଦାନ କରିବେ, କିନ୍ତୁ ମାର୍ଚ୍ଚ ମାସର ଶେଷ ଭାଗରେ ଶନି ଆପଣଙ୍କ ନବମ ଭାବକୁ ଗୋଚର କରିବେ, ଯାହାଫଳରେ ପୂର୍ବରୁ ଥିବା ଧନ ସମ୍ବନ୍ଧିତ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣଙ୍କୁ କୌଣସି ପକ୍ଷରୁ ଅପ୍ରତ୍ୟାଶିତ ଧନ ପ୍ରାପ୍ତିର ଯୋଗ ରହିଛି ତଥା କୌଣସି ପ୍ରକାର ଗୁପ୍ତ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଏହା ବ୍ୟତୀତ ଆର୍ଥିକ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ। ମଇ ମାସରେ ରାହୁ ଅଷ୍ଟମ ଭାବକୁ ଗୋଚର କରି ଆପଣଙ୍କୁ ଆକସ୍ମିକ ଭାବରେ ଧନ ଲାଭ ପ୍ରଦାନ କରିବେ, କିନ୍ତୁ ଆପଣଙ୍କୁ ଧନର ନିବେଶ ସାବଧାନତା ସହିତ କରିବାକୁ ପଡ଼ିବ। ବନ୍ଧୁଗଣ, କ୍ୟାରିୟର ଦୃଷ୍ଟିରୁ 2025 ବର୍ଷଟି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ମାର୍ଚ୍ଚ ମାସ ପରେ ନୂଆ ଚାକିରି ପ୍ରାପ୍ତିର ଅବସର ମିଳିବ, କିନ୍ତୁ ବର୍ଷର ପ୍ରାରମ୍ଭ ସମୟରେ ଚାକିରି କ୍ଷେତ୍ରରେ ସ୍ଥାନାନ୍ତରଣର ସମ୍ଭାବନା ରହିଛି। ଅବଶ୍ୟ ଏହି ସ୍ଥାନାନ୍ତରଣ ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବ। କାର୍ଯ୍ୟସ୍ଥଳରେ ବରିଷ୍ଠ ଅଧିକାରୀ ଓ ସହକର୍ମୀଙ୍କ ସହଯୋଗ ପ୍ରାପ୍ତି ହେବ ଏବଂ କାର୍ଯ୍ୟସ୍ଥଳରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧ ସମୟ ସାମାନ୍ୟ ଦୁର୍ବଳ ରହିବ ତଥା ଆପଣଙ୍କୁ କାନୁନି ରୂପରେ ସାବଧାନତା ବଜାୟ ରଖିବାର ଆବଶ୍ୟକତା ରହିଛି। ମାର୍ଚ୍ଚ ମାସ ପରେ ବ୍ୟବସାୟ ସମ୍ବନ୍ଧିତ ଯାତ୍ରା ଲାଭଦାୟକ ସିଦ୍ଧ।
ହେବ ଏବଂ ବ୍ୟବସାୟର ପ୍ରଗତି ହେବା ସହିତ ଆପଣ ଉତ୍ତମ ଲାଭ ପ୍ରାପ୍ତ କରିବାରେ ସକ୍ଷମ ହେବେ। ବନ୍ଧୁଗଣ, କର୍କଟ ରାଶିର ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ 2025 ବର୍ଷର ପ୍ରାରମ୍ଭ ସମୟ ଉତ୍ତମ ଅନୁକୂଳ ରହିବ, କାହିଁକି ନା ପଞ୍ଚମ ଭାବରେ ବୁଧ ଗ୍ରହ ବିରାଜମାନ ରହିବେ ଏବଂ ମଇ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଏକାଦଶ ଭାବରେ ବିରାଜିତ ରହି ପଞ୍ଚମ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ବୁଦ୍ଧି ଆହୁରି ପ୍ରଖର ହେବ। ଆପଣଙ୍କ ଭିତରେ ସହଜ ଜ୍ଞାନର ବୃଦ୍ଧି ଘଟିବ। ନୂତନ ଜ୍ଞାନ ପ୍ରାପ୍ତିର ଇଚ୍ଛା ଜାଗ୍ରତ ହେବା ସହିତ ପାଠ ପଢ଼ାରେ ଅଧିକ ରୁଚି ରହିବ। ବିଶେଷ କରି ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତିର ଯୋଗ ରହିଛି, ଯାହାଫଳରେ ଆପଣଙ୍କୁ ଅଧିକ ପରିପକ୍ୱତା ମିଳିବ। ପ୍ରତିଯୋଗୀ ପରୀକ୍ଷା ପାଇଁ ବର୍ଷର ପ୍ରାରମ୍ଭ ସମୟ ଉତ୍ତମ ଅନୁକୂଳ ରହିବ। 2025 ମଇ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଭାବକୁ ଗୋଚର କରିବେ, ଯାହାଫଳରେ ବିଦେଶରେ ଶିକ୍ଷା ଅଧ୍ୟୟନର ଇଚ୍ଛା ପୂରଣ ହେବ। ଆପଣଙ୍କୁ ବିଦେଶରେ ଶିକ୍ଷା ଅଧ୍ୟୟନ କରିବାର ଅବସର ମିଳିବ। ବନ୍ଧୁଗଣ, ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷର ପ୍ରଥମାର୍ଦ୍ଧ ସମୟ ସାମାନ୍ୟ କଠିନ ସିଦ୍ଧ ହେବ, କାହିଁକି ନା ଆପଣଙ୍କ ଲଗ୍ନ ଭାବରେ ବିରାଜିତ ମଙ୍ଗଳଙ୍କ ଦୃଷ୍ଟି ଚତୁର୍ଥ ଭାବରେ ରହିବ। ଏହା ବ୍ୟତୀତ ଦ୍ୱିତୀୟ ଭାବର ସ୍ୱାମୀ ସୂର୍ଯ୍ୟ ବର୍ଷର ପ୍ରାରମ୍ଭରେ ଷଷ୍ଠ ଭାବରେ ବିରାଜିତ ରହିବେ ଏବଂ ଶନିଦେବ ଶୁକ୍ରଙ୍କ ସହିତ ଅଷ୍ଟମ ଭାବରେ ବିରାଜିତ ରହିବେ ତଥା ଗ୍ରହଙ୍କ ଏହି ସ୍ଥିତି ପାରିବାରିକ ଜୀବନ ପାଇଁ ଅନୁକୂଳ ନୁହେଁ, ଏଥିପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି। ବର୍ଷର ପ୍ରାରମ୍ଭରେ ମାତାଙ୍କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହଇରାଣ କରିବ, ଯାହାଫଳରେ ଆପଣ ଅଧିକ ଚିନ୍ତିତ ରହିବେ। କିନ୍ତୁ ବର୍ଷର ମଧ୍ୟଭାଗରେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବାକୁ ଲାଗିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ପାରିବାରିକ ଜୀବନରେ ଏକ ସନ୍ତୁଳନ ସ୍ଥାପିତ ହେବ। ପରିବାରରେ କୌଣସି ପ୍ରକାର ଧାର୍ମିକ ପୂଜାପାଠ ଇତ୍ୟାଦିର ମଧ୍ୟ ଯୋଗ ରହିଛି। ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗ, ପ୍ରେମ ଭାବ ବୃଦ୍ଧି ପାଇବ। ବନ୍ଧୁଗଣ, ବୈବାହିକ ଜୀବନ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ବର୍ଷର ପ୍ରାରମ୍ଭରେ ମଙ୍ଗଳ ଆପଣଙ୍କ ରାଶିରେ ବିରାଜିତ ରହି ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ବୈବାହିକ ସମ୍ବନ୍ଧରେ ତିକ୍ତତା ଓ ବାଦବିବାଦ ସ୍ଥିତି ଉତ୍ପନ୍ନ ହେବ। ଜୀବନସାଥୀଙ୍କ ସହିତ ମତଭେଦ ଦେଖିବାକୁ ମିଳିବ, ସେଥିପାଇଁ ଆପଣଙ୍କୁ ବିଶେଷ ସାବଧାନ ରହିବାର ଆବଶ୍ୟକତା ରହିଛି। ମଙ୍ଗଳ 21 ଜାନୁଆରୀକୁ ବକ୍ରି ଅବସ୍ଥାରେ ଦ୍ୱାଦଶ ଭାବକୁ ଗୋଚର କରି ସପ୍ତମ ଭାବକୁ ଦୃଷ୍ଟି ରଖିବେ ଏବଂ 3 ଏପ୍ରିଲକୁ ପୁନଃ ଆପଣଙ୍କ ଲଗ୍ନ ଭାବକୁ ଗୋଚର କରିବେ ଏବଂ 7 ଜୁନ ପର୍ଯ୍ୟନ୍ତ ସିଂହ ରାଶିରେ ବିରାଜିତ ରହିବେ ତଥା ଏହି ଅବଧି ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିବ। କିନ୍ତୁ 28 ଜୁଲାଇରୁ ମଙ୍ଗଳ ଆପଣଙ୍କ ତୃତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ବୈବାହିକ ଜୀବନରେ ଦେଖାଦେଉଥିବା ସମସ୍ୟାରେ ଧୀରେ ଧୀରେ ସୁଧାର ଆସିବ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଜୀବନସାଥୀଙ୍କ ସହିତ ଦୂରଯାତ୍ରାର ମଧ୍ୟ ସମ୍ଭାବନା ରହିଛି, ଯାହାଫଳରେ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ବିରାଜିତ ରହି ପଞ୍ଚମ, ସପ୍ତମ ଓ ନବମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ସନ୍ତାନ ସୁଖ ପ୍ରାପ୍ତି ହେବ ଏବଂ ବୈବାହିକ ଜୀବନରେ ପ୍ରେମ ଭାବ ବୃଦ୍ଧି ପାଇବ। ବନ୍ଧୁଗଣ, ପ୍ରେମ ଜୀବନ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ଉତ୍ତମ ଅନୁକୂଳ ରହିବ। ବୁଧ ଗ୍ରହ ପଞ୍ଚମ ଭାବରେ ବିରାଜିତ ରହିବେ ଏବଂ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପ୍ରେମ ସମ୍ବନ୍ଧକୁ ମଜବୁତ କରିବ। ପ୍ରେମୀଙ୍କ ସହିତ ପାରସ୍ପରିକ ସାମଞ୍ଜସ୍ୟ ମଜବୁତ ହେବ ତଥା ଆପଣ ପ୍ରେମ ସମ୍ବନ୍ଧକୁ ଅଧିକ ମହତ୍ତ୍ୱ ଦେବେ। କିନ୍ତୁ ଜୁନରୁ ଜୁଲାଇ ମଧ୍ୟରେ ମଙ୍ଗଳଙ୍କ ଦୃଷ୍ଟି ପଞ୍ଚମ ଭାବରେ ରହିବ, ଯାହାଫଳରେ ଏହି ଅବଧିରେ ଆପଣଙ୍କୁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖିବାର ଆବଶ୍ୟକତା ରହିଛି। ଏହାପରେ ଆପଣଙ୍କ ପ୍ରେମ ଜୀବନ ଉତ୍ତମ ଭାବରେ ଆଗକୁ ବଢ଼ିବ। ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତର ସମୟରେ ଦେବଗୁରୁ ବୃହସ୍ପତି ପଞ୍ଚମ ଓ ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ପ୍ରେମ ବିବାହର ମଧ୍ୟ ଯୋଗ ରହିଛି ତଥା ଏହି ସମୟ ଆପଣଙ୍କ ପ୍ରେମ ଜୀବନକୁ ପୁଷ୍ପିତ କରିବ। ବନ୍ଧୁଗଣ, ସ୍ୱାସ୍ଥ୍ୟ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ଉଚ୍ଚ ନୀଚର ସ୍ଥିତି ରହିବ, କାହିଁକି ନା ବର୍ଷର ପ୍ରାରମ୍ଭରେ ମଙ୍ଗଳ ଆପଣଙ୍କ ରାଶିରେ ବିରାଜିତ ରହିବେ ଏବଂ ଶନି ଶୁକ୍ରଙ୍କ ସହିତ ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ରହିବେ, ଯାହାଫଳରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ବିଶେଷ କରି ଆଖି, ପେଟ ଓ ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। କିନ୍ତୁ ଅକ୍ଟୋବର ଠାରୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିକୁ ଗୋଚର କରି ଉଚ୍ଚସ୍ଥ ହୋଇ ବିରାଜିତ ରହିବେ, ଯାହାଫଳରେ ପୂର୍ବରୁ ଦେଖାଦେଉଥିବା ସ୍ୱାସ୍ଥ୍ୟ ସମସ୍ୟାରେ ହାନି ଘଟିବ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ହନୁମାନଙ୍କ ଉପାସନା କରନ୍ତୁ ଏବଂ ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ବ୍ୟତୀତ ଭଗବାନ ଶିବଙ୍କ ରୁଦ୍ରାଭିଷେକ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2025 ବର୍ଷର କର୍କଟ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।